ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଠିତ ସଭ୍ୟ ଜମିଦାର ଗଳ୍ପର ପରବର୍ତ୍ତୀ ଅର୍ଥାତ୍ ନବମ ଭାଗ ପଢ଼ିବା। ପୂର୍ବରୁ ଆମେ ଜାଣିଥିଲେ ଯେ ମା ସାନ୍ତାଣୀ ପଳେଇ ଯାଇଥିଲେ ପୁରୀ ଏବଂ ଖବର ଆସିଥିଲା 8 ଦିନ ବାଦ ଯେ ମା ସାନ୍ତାଣୀ ଯାଇକିରି ମାତା ମଠରେ ଅବସ୍ଥାନ କରିଥିଲେ ବୋଲି। ତା ପରବର୍ତ୍ତୀ ଘଟଣା କ'ଣ କହୁଛନ୍ତି ଗାଳ୍ପିକ? କେହି ବାଧା ଦେବାକୁ ନାହିଁ, କେହି କିଛି କହିବାକୁ ନାହିଁ, ସ୍ୱାଧୀନ ଭାବରେ କୁସଂସ୍କାର ନିବାରଣ ଆଉ ଦେଶ ଉଦ୍ଧାର ବିଷୟରେ ଲାଗି ପଡ଼ିଛନ୍ତି। ଏବେ ଆଉ ତ କେହି କହିବାକୁ ତାଙ୍କୁ ନାହିଁ ଯେ କିଏ ଆଉ କହିବ, ମା ସାନ୍ତାଣୀ ପଳେଇଗଲେ ପୁରୀ, ଏଣେ ଗୋପାଳ ବାବୁ ଚାଲି ଯାଇଛନ୍ତି। ତାଙ୍କୁ ସୁବିଧା ହେଲା, ନିଜ ଇଚ୍ଛା ଅନୁସାରେ କାମ କରିବା ପାଇଁ ତାଙ୍କୁ ସୁବିଧା ହେଲା। ତେଣୁ କେହି ହେଲେ ବାଧା ଦେବାକୁ ନାହିଁ ବୋଲି ଗାଳ୍ପିକ ଏଠି କହୁଛନ୍ତି। ଏବଂ କ'ଣ କହୁଛନ୍ତି? ସ୍ୱାଧୀନ ଭାବରେ କୁସଂସ୍କାର ନିବାରଣ ଏବଂ ଦେଶ ଉଦ୍ଧାର ବିଷୟରେ ସେ ଖୁବ୍ ଜୋରରେ ଦମ ଲଗେଇ ଲାଗି ପଡ଼ିଛନ୍ତି। ତାପରେ କହୁଛନ୍ତି, ରାତି ସାରା ବକ୍ତୃତା ଓ ପାନାହାରରେ କଟିଯାଏ। ଅର୍ଥାତ୍ ରାତି ସାରା ଭାଷଣବାଜିରେ ସମୟ କଟୁଛି ଏବଂ ପାନ ଚୋବେଇ ଚୋବେଇ କ'ଣ ନା ବେଳ ଗଡ଼ୁଛି। ଶୋଇବାକୁ ବେଳ କାହିଁ? ଅର୍ଥାତ୍ ବାବୁ ଆଉ ଶୋଇବାକୁ ବି ବେଳ ପାଉନାହାନ୍ତି। ମିସେସ୍ ମହାପାତ୍ର ବି ସଭାରେ ଛିଡ଼ା ହୋଇ କେତେଥର ବକ୍ତୃତା କଲେଣି। ଅର୍ଥାତ୍ ତାଙ୍କର ପତ୍ନୀ ଏଇ ଯେଉଁ ଦୁଃଖ ପାଶୋରା ନୟନତାରା, ଇଏ ମଧ୍ୟ ଅନେକ ଥର ଭାଷଣ ଦେଲେଣି ଛିଡ଼ା ହେଇକି। ଆଉ ଦେବେନି ନା, ସ୍ୱାଧୀନା ଶିକ୍ଷିତା କନ୍ୟା ଆସିଛନ୍ତି ନା। ତେଣୁ ଯେତେବେଳେ ଅତ୍ୟାଧୁନିକା କନ୍ୟାଟିଏ ଆସିଛନ୍ତି, ତେଣୁ ଭାଷଣ ତ ଇଏ ବି ମଧ୍ୟ ଦେବେ ନା। ତେଣୁ ଇଏ ମଧ୍ୟ ଭାଷଣବାଜି ଅନେକ ଥର କଲେଣି। ଦିନଯାକ ଶୋଇଥାନ୍ତି, ପ୍ରଜାପାଟକ କେହି ଗୁହାରିଆ ଆସିଲେ ଭେଟ ପାଏ ନାହିଁ। ଯଦି ଭେଟ ମିଳେ, ଏକ ଜବାବ କ'ଣ ନା ମ୍ୟାନେଜର ପାଖକୁ ଯାଅ। ମାନେ କ'ଣ ହେଉଛି ନା, ଇଏ ଯେତେବେଳେ ଜମିଦାର ବାବୁ ହେଇଛନ୍ତି, ଅନେକ ପ୍ରଜାପାଟକ ଅର୍ଥାତ୍ ପ୍ରଜାମାନେ ନିଜ ନିଜର ଗୁହାରି ଧରି ବା କିଛି ଅଭିଯୋଗ ନେଇ ତାଙ୍କ ପାଖକୁ ଆସୁଥିବେ। ଯେତେବେଳେ ଆସୁଥାନ୍ତି, ଇଏ ତ ରାତି ସାରା ଭାଷଣ ଦେଉଛନ୍ତି, ରାତି ସାରା ଭାଷଣ ଦେଉଛନ୍ତି, ପାନ ଚୋବେଇ ଚୋବେଇ ବେଳ ଯାଇଛି, ଆଉ ଶୋଇବେ ତ କେତେବେଳେ ନା। ତେଣୁ ଇଏ ଦିନ ଯାକ ଶୋଇଥାନ୍ତି। ଯେତେବେଳେ ଯଦି ବା କେହି ଗୁହାରି ନେଇକରି କିଛି ଅଭିଯୋଗ ନେଇକରି ଆସେ, ତେବେ ଗୋଟିଏ ଉତ୍ତର ବତେଇ ଦିଅନ୍ତି କ'ଣ ନା ମ୍ୟାନେଜର ପାଖକୁ ଯାଅ। ମ୍ୟାନେଜର ତ ସେଇଥିପାଇଁ ଚାହିଁ ବସିଛନ୍ତି। ଚିତାକଟା ମ୍ୟାନେଜର କିଏ? ହରିବୋଲ ପଟ୍ଟନାୟକ। ତେଣୁ ଇଏ ତ ପଠେଇ ଦେବାକୁ କୋଚିଆକୁ ଗୋଳି ପାଣି ସଜ। ତେଣୁ ଇଏ ପଳେଇ ଯାଆନ୍ତି। ଲୋକମାନେ କ'ଣ ନା ପ୍ରଜାପାଟକ ମାନେ ଯେଉଁମାନେ ଆସନ୍ତି, ସେମାନେ ଇଏ ବତେଇ ଦେବାରୁ ସେ ବାଧ୍ୟ ହେଇ କ'ଣ କରନ୍ତି ନା ସେଇ ମ୍ୟାନେଜରଙ୍କ ପାଖକୁ ଯାଇକିରି ଦେଖା କରନ୍ତି। ତ ତାପରେ କ'ଣ ହେଇଛି ନା କେହି ବୋହୂ ସାତାଣୀ ବୋଲି କହିଲେ ଜମିଦାର ବାବୁ ଭାରି ଖପା ହୋଇଯାଆନ୍ତି। ଆଉ ଗୋଟେ ମାନ ସମ୍ମାନର କଥା ନା, ବୋହୂ ସାନ୍ତାଣୀ କହିବେ ତାଙ୍କୁ ଗୋଟେ ନିଜର ପ୍ରେଷ୍ଟିଜ ଅଛି, ନିଜର ସମ୍ମାନ ଅଛି ନା। ତେଣୁ ଯଦି ବା କେହି କେତେବେଳେ ବୋହୂ ସାନ୍ତାଣୀ ବୋଲି ତାଙ୍କୁ କହିଦିଅନ୍ତି, ତେବେ ଜମିଦାର ବାବୁ ଭାରି ଖପା ହେଇଯାଆନ୍ତି, ଅର୍ଥାତ୍ ରାଗିଯାଆନ୍ତି। କାହିଁକି ନା ନାମ ହୋଇଛି ମିସେସ୍ ମହାପାତ୍ର, ମିସେସ୍ ମହାପାତ୍ର ଡାକିବାକୁ ପଡ଼ିବ ନା। ଯାହା ବି ହଉ ଶିକ୍ଷିତା ଏବଂ ସ୍ୱାଧୀନା ଏବଂ କ'ଣ ଅତ୍ୟାଧୁନିକା ନା। ତେଣୁ ତାଙ୍କୁ ମିସେସ୍ ମହାପାତ୍ର ବୋଲି ନ ଡାକିଲେ କ'ଣ ହବ? ସମ୍ମାନ ଖସିଯିବ ନା ତଳକୁ। ଆଜିକାଲି ଦେଖୁନ, ତା ସ୍ତ୍ରୀ ସାଙ୍ଗରେ ଯାଉଛି, ଇଏ ତାଙ୍କୁ କ'ଣ କହିବେ ଯଦି କିଏ ପଚାରେ ଯେ ଇଏ ତମର କିଏ? ନା ଇଏ ମୋର ମିସେସ୍। ସ୍ତ୍ରୀ କହିଲେ ଲଜ୍ଜାର କଥା, ସମ୍ମାନ ଖସି ପଡ଼ିବ ତଳକୁ ନା। ତେଣୁ କ'ଣ ଇଏ ମୋର ମିସେସ୍, ମିସେସ୍ ହେଉଛି ଗୋଟେ କ'ଣ ସମ୍ମାନ ବଢ଼େଇ ଦିଏ। ଯାହା ହଉ, ଇଂରେଜମାନେ ଏ ଦେଶକୁ ଶାସନ କଲେନି ଯେ ଏମିତି ଏକ ଛାପ ଛାଡ଼ି ଦେଇଗଲେ ଯେ ଆମର ତନୁରେ ସବୁଥିରେ ତାଙ୍କରି କଥା ଲାଗି ରହିଛି। ତେଣୁ ଇଂରେଜ ଶାସନ ଗଲେ କ'ଣ ହେବ, ପରୋକ୍ଷ ଭାବରେ ଏଠି ଇଂରେଜ ଶାସନ ଚାଲିବା ସାଙ୍ଗେ ସମାନ। ସେ ଯାହା ହଉ, ଆମେ କାହାଣୀକି ଆଗକୁ ବଢ଼େଇବା, କାହିଁକି ଏଇଠି ଯଦି ଅଟକି ଯିବା କାହାଣୀ ଅଟକି ଯିବ ନାଇଁ। ତେବେ ଯାହା ହଉ, ମିସେସ୍ ମହାପାତ୍ର ଡାକିଲେ ସେ ଭାରି ଖୁସି, ସମସ୍ତଙ୍କ ଉପରେ ଖପା ହେଇଯାଆନ୍ତି। କାହିଁକି ଯଦି କେହି ବୋହୂ ସାନ୍ତାଣୀ ବୋଲି ଡାକନ୍ତି। ମାତ୍ର ପୋଇଲିମାନେ ଆଉ ମୂର୍ଖ ଚାକର ଗୁଡ଼ାକ ଠିକ ନାମ ଧରି ଡାକି ପାରନ୍ତି ନାହିଁ। ଆରେ ସେମାନେ ମୂର୍ଖ, ତାଙ୍କ ପାଟିରେ ପଶୁଛି କିଏ ମିସେସ୍ ମିସେସ୍ କ'ଣ? ତେଣୁ ସେମାନେ କ'ଣ କରନ୍ତି ନା ଏଟାକୁ ସହଜେ ତାଙ୍କ ପାଟିରେ ପଶେନି, ସେ ଡାକି ପାରନ୍ତି ନାହିଁ। ତେଣୁ କେହି କହେ କ'ଣ ନା କିସମିସ ମହାପାତ୍ର, କେହି କହେ ମିସ୍ତ୍ରୀ ମହାପାତ୍ର, କେହି ଡାକେ ଫିସ୍ ଫିସ୍ ମହାପାତ୍ର, ଯାହାର ପାଟିକି ଯାହା ଆସିଲା ଆଉ ନା ନାଇଁ। ଆଉ କେହି କେହି ପେଶୁ ମହାପାତ୍ର ଡାକି ଦଉଥିବେ ବି ଚଳିବ ଆଉ। ତେଣୁ ଲେଖକ କହୁଛନ୍ତି ସେ ଯାହା ହଉ ପଛେ ଚଳିବ, କିନ୍ତୁ ବୋହୂ ସାନ୍ତାଣୀ ଡାକିଲେ ଆମର ଆଜ୍ଞାକୁ ଅର୍ଥାତ୍ ଜମିଦାର ବାବୁ ଭାରି ଖପା, ରାଗି ଯାଆନ୍ତି।
ତେଣୁ ଯାହା ପାଟିରେ ଯାହା ଆସିଲା କେହି କେହି ଡାକନ୍ତି, କିନ୍ତୁ ସେଥିରେ ମନା ନାହିଁ। ବରଞ୍ଚ ମିସେସ୍ ମହାପାତ୍ର ହସି ପକାଇ ବଡ଼ ଖୁସି ହୁଅନ୍ତି। କାହିଁକି? ମିସେସ୍ ମହାପାତ୍ରଟାକୁ ଭୁଲ ବଶତଃ କିସମିସି କହିଦିଅ, ଫସ୍ ଫସ୍ କହିଦିଅ, ଯାହା କର ଚଳିବ, କିନ୍ତୁ ବୋହୂ ସାଆନ୍ତାଣୀ ପରିବର୍ତ୍ତେ ଯଦି ସେଇଟା ଡାକିଛ ତାହେଲେ ଖୁସି। କିନ୍ତୁ ବୋହୂ ସାଆନ୍ତାଣୀଟା ତାଙ୍କୁ ବଡ଼ ଲଜ୍ଜାକର କଥା, ସମ୍ମାନ ଆଞ୍ଚ ଆସିଯାଉଛି ନା। ତେଣୁ ତାପରେ କ'ଣ କହୁଛନ୍ତି ଗାଳ୍ପିକ? କହୁଛନ୍ତି, ମିସେସ୍ ମହାପାତ୍ର ପ୍ରାତଃ କାଳରେ ଚା ଖାଇଲା ବାଦ ପୋଷାକ ପିନ୍ଧି ଉଆସ ଚଉପିଠି ବଗିଚା ଆଉ ଆଗ ଦାଣ୍ଡରେ ପ୍ରାତଃ ଭ୍ରମଣ କରିଥାନ୍ତି। ପ୍ରାତଃ ଭ୍ରମଣ ମାନେ ତୁମେ ମାନେ ଜାଣିଥିବ, ଯେଉଁ ମର୍ଣ୍ଣିଂ ୱାକ୍ କଥା ପଡ଼ିଛି। ଇଏ ଯେତେବେଳେ ଶିକ୍ଷିତା ଅତ୍ୟାଧୁନିକା ଝିଅଟିଏ ଆସିଛି, ଇଏ ପୁଣି ପ୍ରାତଃ ଭ୍ରମଣ କରିବେ ନା, ନହେଲେ ଲୋକ ଜାଣିବେ କେମିତି? ତେଣୁ ଇଏ କ'ଣ କରେ ନା ବଗିଚା ଆଗ ଦାଣ୍ଡ ପାଖରେ କ'ଣ କରନ୍ତି ନା ପ୍ରାତଃ ଭ୍ରମଣ କରନ୍ତି। ତ ଦିନେ କ'ଣ ହେଇଛି, ଦିନେ ବବୁର୍ଚିଖାନା ତଦାରଖ କରିବାକୁ ଚାଲିଗଲେ। ଆଉ ଟିକେ ଜମିଦାର ପଣ ଦେଖେଇବେ ନା, ତେଣୁ ଜମିଦାର ପଣିଆର ଟିକେ ଦେଖେଇବା ପାଇଁ ସେ କ'ଣ କଲେ, ଦିନୁଟେ ଏମିତି ଗୋଟେ ଦିନ ବବୁର୍ଚିଖାନାକୁ ତଦାରଖ କରିବାକୁ ପଳେଇଗଲେ। ଅର୍ଥାତ୍ ରୋଷେଇ ଘରକୁ ଟିକେ ଦେଖାଶୁଣା, ତଦାରଖ ମାନେ କ'ଣ ନା ଦେଖାଶୁଣା କରିବାକୁ ପଳେଇଗଲେ। ଯେତେବେଳେ ପଳେଇଗଲେ କ'ଣ ହେଇଛି ନା କେତେବେଳେ ପୋଇଲି ପଦି ହାଣ୍ଡିଏ ଗୋବର ପାଣି ଧରି କନା ଖଣ୍ଡକରେ ଚୁଲି ଲିପୁଥିଲା, ଅର୍ଥାତ୍ ଚୁଲିକୁ ଲିପାପୋଛା କରୁଥିଲା। ସେତିକି ବେଳେ ଜୋତାର ଠକ୍ ଠକ୍ ଶବ୍ଦ ଶୁଣି କ'ଣ ହେଇଛି ନା ଯେମିତି ମୁହଁ ବଙ୍କାଇ ପଛକୁ ଚାହିଁ ଦେଇଛି, ଭାରି ତ ପାଟିଟାଏ କଲା। ଆଉ ଅର୍ଥାତ୍ ସାଆନ୍ତାଣୀ କ'ଣ କରୁଛନ୍ତି? ତଦାରଖ କରିବା ପାଇଁ ପଳେଇ ଆସିଛନ୍ତି ବବୁର୍ଚିଖାନା, ଅର୍ଥାତ୍ ରୋଷେଇଶାଳାକୁ। ଠିକ୍ ଏତିକି ବେଳେ ଇଏ ପଦି କ'ଣ କରୁଛି ନା ଚୁଲି ଲିପା ପୋଛା କରୁଥିଲା। ଯେତେବେଳେ ଚୁଲି ଲିପା ପୋଛା କରୁଥିଲା, ସାଆନ୍ତାଣୀଙ୍କର ଯୋଉ ଜୋତାର ଶବ୍ଦ ଠକ ଠକ ଶୁଭିଛି, ଶୁଣିକିରି ତ ପାଟିଟାଏ କଲା, ଆଲୋ ମା ଲୋ, ଆଲୋ ମା ଲୋ, ଆଲୋ ବାପ ଲୋ, ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା ଲୋ, ହାଣ୍ଡିଶାଳ ମାରୁଗଲା ଲୋ ବୋଲି ରଡ଼ି ଛାଡ଼ିଲା। ଆଉ ଯେତେବେଳେ ଏତକ ରଡ଼ି ଛାଡ଼ିଛି, ତାପରେ କ'ଣ କରିଛି ନା କନା ଖଣ୍ଡ ଫୋପାଡ଼ି ଦେଇ ଏକ ମୁହାଁ ଧାଇଁଛି। କାହିଁକି ଧାଇଁଛି? ଇଏ ପୋଇଲି ହଉ ପଛିକେ ତାକୁ ଓଡ଼ିଆର ସଂସ୍କୃତି, ପାଣି ପବନ, ଓଡ଼ିଆର ଚଳଣି ପରମ୍ପରା ସବୁକିଛି ଜଣାଅଛି। ରୋଷେଇଶାଳକୁ ଚପଲ ମାଡ଼ି ଯିବା ଆମ କ'ଣ ବିଧି ବ୍ୟବସ୍ଥା ଅନୁସାରେ ମନା। ଇଏ ଜିନିଷଟି ଯେତେବେଳେ ସିଏ ପୋଇଲି ଦେଖିଛି, ପୋଇଲି ହେଲେ ବି ଦେହ କ'ଣ ତାର ସହିବ? ସିଏ ସମ୍ଭାଳି ପାରିନି। କ'ଣ କରିଛି? ଆଲୋ ମୋ ବୋଉଲୋ ବୋଲି ରଡ଼ି ଛାଡ଼ିଛି, ଆଲୋ ମୋ ବାପଲୋ, ରୋଷେଇ ଶାଳରେ ପୁଣି ଜୋତା ମାଡ଼ି ପଳେଇ ଆସିଲା, ମାରୁ କରିଦେଲା। ଅର୍ଥ ମାରୁ କଲା ଅର୍ଥ କ'ଣ? ମାରା ହେଇଗଲା। ତ ଏ କଥା ଯେତେବେଳେ କହିଦେଇଛି, ଆଉ ଉଆସରେ ତାକୁ କେହି କେବେ ଦେଖି ନାହିଁ। ଅର୍ଥାତ୍ ସେ ତ ପଳେଇଛି ପଳେଇଛି, ଆଉ ଏ ଉଆସକୁ ଆସିନି। କହିଲା, ଏ ଉଆସରେ ଲକ୍ଷ୍ମୀ ଛଡ଼ା କାମ ଚାଲିଲାଣି, ଏଠି ଆଉ କ'ଣ ଲକ୍ଷ୍ମୀ ରହିବ, ମୁଁ ଏଠିକି ଆସିବି ବୋଲି ସିଏ ସେଇଦିନଠୁ ଯାଇଛି ଯାଇଛି, ଆଉ ତାକୁ କେହି ଉଆସରେ ଦେଖିନାହାନ୍ତି। ଏଣେ ମିସେସ୍ ମହାପାତ୍ର ୱା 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 କହି ଅନ୍ୟ ଆଡ଼କୁ ଧାଇଁଛନ୍ତି। କାହିଁକି ଧାଇଁଛନ୍ତି ନା ମୁହଁରେ ରୁମାଲ ଜାକି ନଥିଲେ କିଏ ଜାଣି ବାନ୍ତି କରି ପକେଇଥାନ୍ତେ। ଅର୍ଥାତ୍ କ'ଣ, ଯୋଉ ଗୋବରରେ ଲିପା ପୋଛା ହଉଥିଲା, ଆମର ମ୍ୟାଡାମ ଆସିଛନ୍ତି ନା ଅତ୍ୟାଧୁନିକା ଶିକ୍ଷିତା କନ୍ୟାଟିଏ, ଇଂଲିଶ ପାଠ ପଢୁଆ, ତେଣୁ ତାଙ୍କର ନାକରେ ଏସବୁ ଗନ୍ଧ ଯାଉଛି, କେତେକେ ଗୋବର ତାଙ୍କୁ ଗନ୍ଧ ହଉଛି। ତେଣୁ ସିଏ କ'ଣ କରୁଛନ୍ତି ନା ତାକୁ ୱା ୱା କହିକିରି ନାକରେ ରୁମାଲ ଗୋଟିଏ ଜାକିକିରି ପଳେଇ ଯାଇଛନ୍ତି। ସେତକ ନ ହେଇଥିଲେ ହୁଏତ ମା ସାନ୍ତାଣୀଙ୍କର ବାନ୍ତି ମଧ୍ୟ ହେଇଯାଇଥାନ୍ତା ବୋଲି ଗାଳ୍ପିକ ଏଠି ସୂଚିତ କରିଛନ୍ତି। ତେବେ କ'ଣ ହେଇଛି ତାପରେ? ଏକା ବେଳକେ ଶିଶିଏ ଲେଭେଣ୍ଡର ଦିହ ଯାକ ଢାଳି ହେବାରୁ ଟିକିଏ ସାଷ୍ଟମ ହେଲେ। ଲେଭେଣ୍ଡର ବୋଲେ ବୁଝିପାରୁଛ କ'ଣ ପିଲାମାନେ? ଲେଭେଣ୍ଡରର ଅର୍ଥ ହେଉଛି ଗୋଟେ ସେଣ୍ଟ, ଅର୍ଥାତ୍ ଯାହା ପ୍ରସାଧନ ସାମଗ୍ରୀ। ଗୋଟିଏ ସେଣ୍ଟ ଅଜାଡ଼ି ହେଇ ପଡ଼ିଲେ ଗୋଟେ ଶିଶି ପୁରା ଆଉ ଛାଡ଼ିବ, ଏଟା ଗନ୍ଧ ହଉଛି ନା, ସମ୍ଭାଳି ହବ? ଯୋଉ ଗୋବରକୁ ପବିତ୍ରତାର ପ୍ରତୀକ ରୂପରେ ଓଡ଼ିଆ ମାଟିରେ ଏହାକୁ କ'ଣ କରାହେଇଛି, ସମ୍ମାନର ପ୍ରସଙ୍ଗ ଅନୁସାରେ ସମ୍ମାନ ଦିଆଯାଇ ରଖାଯାଇଛି, ସେ ଗୋବର ମ୍ୟାଡାମକୁ ଆମର ଗନ୍ଧ ହଉଛି। ଶିକ୍ଷିତା ଅତ୍ୟାଧୁନିକା ନା। ତେଣୁ ଏକା ବେଳକ ସିଏ କ'ଣ କଲେ, ଶିଶିଏ ଲେଭେଣ୍ଡର ଦେହ ଯାକ ଢାଳି ହେଇପାରିଲେ, ବାବା ସାଷ୍ଟମ ହେଲେ। ସାଷ୍ଟମର ଅର୍ଥ କ'ଣ? ଅର୍ଥାତ୍ ଆଶ୍ୱସ୍ତ ହେଲେ। ତ ତାପରେ କହୁଛନ୍ତି ଗାଳ୍ପିକ କ'ଣ ନା ଗୋରୁ ଗୁହ ବବୁର୍ଚିଖାନାରେ ଢଳା ହୋଇଛି।
ଜମିଦାର ଶୁଣି ଭାରି ଖପା, ଯାହା ହଉ, ଏ କିଭଳି ଓଡ଼ିଆ, ଗୋବରର ଅର୍ଥ କ'ଣ ବୁଝି ନାହାନ୍ତି, ପୁଣି ଓଡ଼ିଆ ଲୋକ ଇଏ, ଯାହା ହଉ। ତେଣୁ ଯେତେବେଳେ ଶିକ୍ଷିତା ସୁନ୍ଦରୀ କନ୍ୟାଟିଏକୁ ଧରିକି ଆସିଛନ୍ତି, ତାଙ୍କୁ ତ ପୁଣି ସମ୍ମାନ ଦେବେ ନା। ତେଣୁ ଇଏ କ'ଣ କରୁ, ହଁ, ଗୋରୁ ଗୁହ ବବୁର୍ଚିଖାନା ଅର୍ଥାତ୍ ରୋଷେଇଶାଳରେ ଢଳା ହେଇଛି, ଏତକ ତାଙ୍କୁ ଜଣା ନାହିଁ। ହେଇ ଗୋରୁ ଗୁହ ଲିପା ପୋଛା କଲେ ଯାଇ ଗୋରୁ ଗୁହରେ ହିଁ ତାହା ଶୁଦ୍ଧ ହୋଇଥାଏ। ସେଇ ଗୋରୁ ଗୁହ ଯାହାକୁ ଗୋବର ବୋଲି କୁହାଯାଏ, ତାହା ହେଉଛି ପବିତ୍ରତାର ପ୍ରତୀକ ଏବଂ ସେଇଥିରେ ଲିପାପୋଛା ହେଲେ ହିଁ ଯାଇ ସେଇ ରୋଷେଇ ଘର ହିଁ ପବିତ୍ର ହୋଇଥାଏ। ଏତକ ବାବୁଙ୍କୁ ଆମର ଜଣା ନାହିଁ। ତ ଗାଳ୍ପିକ ଏହା ମାଧ୍ୟମରେ ଇଂରେଜୀ ଶିକ୍ଷାର କି ପ୍ରକାରର କୁପ୍ରଭାବ, କି ପ୍ରକାରର ଅପସଂସ୍କୃତିକୁ ମଣିଷ ନେଇ ଆସେ ନିଜ ସାଙ୍ଗରେ, ସେଇ କଥାକୁ ସୂଚନା ଦେଉଛନ୍ତି। କହୁଛନ୍ତି କ'ଣ ଯେ ଜମିଦାର ଶୁଣି ଭାରିକିରି ଖପା ହେଇଗଲେ, ମୂର୍ଖତା, ଅସଭ୍ୟତା, କୁସଂସ୍କାର କହି ଚାଲିଛନ୍ତି ମନେ ମନେ। କହୁଛନ୍ତି ମୂର୍ଖତା, ଅର୍ଥାତ୍ ମୁଁ ଏକା ଶିକ୍ଷା ଲାଭ କରିଛି, ଆଉ ସମସ୍ତେ ହେଉଛନ୍ତି ମୂର୍ଖ। ମୂର୍ଖତାକୁ ବର୍ତ୍ତମାନ ସୁଦ୍ଧା ଇଏ ଲୋକମାନେ ଜାବୁଡ଼ି ଧରିଛନ୍ତି ବୋଲି ସେ ଅନ୍ୟମାନଙ୍କୁ କ'ଣ କରୁଛନ୍ତି ନା ତାତ୍ସଲ୍ୟ କରୁଛନ୍ତି। ସେ ଘରେ ରୋଷେଇ ହେଲେ ଲେଡିକୁ ଖାନା ରୁଚିବ ନାହିଁ। ଅର୍ଥାତ୍ ଯୋଉ ଘରେ ଗୋରୁ ଗୁହ ଢଳା ହେଇଛି, ସେଇ ଘରେ ଯଦି ରୋଷେଇ ହବ, ତାହେଲେ ଲେଡିଙ୍କୁ ଖାନା ରୁଚିବ ନାହିଁ। ବୁଝିପାରୁଛ? ଆଣିଥିବା ସେଇ ନୟନତାରା ଦୁଃଖ ପାସରା ନାମକ ଅତ୍ୟାଧୁନିକା ବା ଶିକ୍ଷିତା ଯେଉଁ କନ୍ୟାଟି ଇଂଲିଶ ପଢୁଆ ବୋଲି କୁହାଯାଉଛି, ତାକୁ କିଭଳି ଭାବରେ ନିଜ ମୁଣ୍ଡରେ ମୁଣ୍ଡେଇଛନ୍ତି, ସେଇ କଥାକୁ ଲେଖକ ବା ଗାଳ୍ପିକ ଏଠି ସୂଚନା ଦେଉଛନ୍ତି। କହିଲେ ଲେଡିଙ୍କୁ ଖାନା ରୁଚିବ ନାହିଁ, ବାନ୍ତି କରି ପକେଇବେ। 4 ବୋତଲ ଫେନାଇଲି ଘର ସାରା ଢଳାଗଲା। ଆଉ ଢଳାଯିବ ନା, ନା ଗନ୍ଧ ହଉଛି ଆଉ କ'ଣ ନା ନାଇଁ। ତେବେ ପିଲାମାନେ, ଆଜିର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେ ଗୋଟିଏ ଅନୁରୋଧ କରୁଛି, ଯଦି ତୁମମାନଙ୍କୁ ମୋ ପାଠ ପଢ଼ାଇବାର ଧାରା ଏବଂ ଶୈଳୀ ପସନ୍ଦ ଲାଗୁଛି, ଭିଡ଼ିଓଟି ମଧ୍ୟ ଭଲ ଲାଗୁଛି ଏବଂ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ମୋର ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ବଟନ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ସୂଚନା ତୁମ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ହଁ, ମୋର ଏ ଭିଡ଼ିଓଟି ଯଦି ତୁମକୁ ପ୍ରକୃତରେ ପସନ୍ଦ ଲାଗୁଛି, ତେବେ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଉ ହଁ, ତୁମମାନଙ୍କ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ଏ ଭିଡ଼ିଓଟିକୁ ସେୟାର କରିବାକୁ ଯେମିତି ଭୁଲି ନଯାନ୍ତି। ଆଗାମୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଗାମୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମର ଶୁଭକାମନା ସହିତ ରହୁଛି। ସୁଖରେ ରୁହ, ଶାନ୍ତିରେ ରୁହ।